ଏଇ ପିଆଜ ତୁ କାଟିବୁ, ଆଖି ମୋର ପଡିବ। ଆରେ ପ୍ରଭୁ, ମୋ ଆଖି ପଡିଲା। ଆ ପଛରେ କଣ? Hello friends, welcome back to my YouTube channel Sangeeta Lifestyle. So ମୁଁ ବ୍ଲଗ୍ କରିପାରୁନି ଏତେ। ମୁଁ ଆସିଲା ପରେ ଅଫିସରୁ ମୋର ହେଇଗଲା 6ଟା ନା ଗୁଟି, 6ଟା 10 ହେଇଗଲା। ହଁ, 6ଟା 10 ଆରାଉଣ୍ଡ ହେଇଗଲା। ସୋ ଆସିଲା ପରେ ମୁଁ ମୋର ଇଭିନିଂରେ ଯେମିତି ଆସିକି ପୂଜା ମାନେ ସନ୍ଧ୍ୟା ଦିଏ, ତ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ଏମିତି ଫୋନ୍ଟା ଧରିଲେ ଭଲ ହବ, ଏମିତି ଧରିଲେ ହାତ ପେନ୍ ହେଉଛି ଡାହାଣ ହାତଟା। ତ ସନ୍ଧ୍ୟାବେଳେ ମୁଁ କ'ଣ କଲି ନା, ସନ୍ଧ୍ୟା ଦେଇ ଦେଇ ସାରି ଟିକେ ଇପି ଖାଇଲି। ଇପି ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କଲି। ରେଷ୍ଟ କରିସାରିବା ପରେ ମୁଁ କ'ଣ କଲି ଗୋଟେ, ତାପରେ ୟୁଟ୍ୟୁବ ସର୍ଟସ୍ ଗୋଟେ ଥିଲା, ଅପଲୋଡ଼ କଲି। ହଁ, ଅପଲୋଡ଼ କଲା ପରେ ଦେନ୍ ଆମର ପ୍ରିପେୟାର ଏବେ ହେଉଛି କ'ଣ खाने के लिए, ମାନେ कौन सा खाना खाने के लिए वो आज रात में। ତ ଆଜି ରାତିରେ କ'ଣ ଖାଇବା ପାଇଁ ଆମର ପ୍ଲାନିଂ ହେଇ because ଆଜି ମୁଁ ମୋର ଆମର ପୁରା ଡିଷ୍ଟ୍ରିବ୍ୟୁସନ ହେଇଯାଇଛି ନା, କାହାର କ'ଣ ପାଳି, କିଏ କ'ଣ କରିବ, କିଏ ଭାତ କରିବ, କିଏ ଡାଲି କରିବ, କିଏ ତରକାରୀ କରିବ, କିଏ ଭଜା କରିବ। ସୋ ଆମର ଏବେ ଗୁଡି ତାର ସ୍ଲାଇସ୍ ସ୍ଲାଇସ୍ କରି ଭଲ ଭାବରେ କାଟି ଦଉଛି ଆଳୁ, କାରଣ ଆମର ସକାଳେ ଭାତ ଡାଲମା, ଏଟା ଡାଲମା ନା ଡାଲି ବି ହେଇଥିଲା? ଡାଲମା, ଭାତ ଡାଲମା। ଆଉ ଏଇଟା କ'ଣ ଭେଣ୍ଡି ତରକାରୀ, ଭେଣ୍ଡି ତରକାରୀ, ସରି, ପୋଟଳ ତରକାରୀ। କାଲି ଆମର ବିଗ୍ ବାସ୍କେଟରୁ ଅର୍ଡ଼ର କରିଦେଇଥିଲା ଗୁଡି। ତ ପୋଟଳ ତରକାରୀ ନା, ମୁଁ କହିଲି କାଲି ଅର୍ଡ଼ର କରିଥିଲେ ବିଗ୍ ବାସ୍କେଟରୁ। ଆଉ ସୋୟାବିନ୍ ତରକାରୀ ଏସବୁ ଆମର ହେଇକି ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସରି, ମୋ ଫେସ୍କୁ ଟିକେ ଇଗ୍ନୋର କରିବେ, କାରଣ ଆସିଲା ପରେ ମୁଁ ଯେଉଁ ଅବସ୍ଥାରେ ମୁଁ ଆଉ କିଛି ବି ମାନେ ବ୍ଲଗିଂ କଲାବେଳେ ଟିକେ ଯାହା ବି ହେଲେ ନିଜକୁ ସେମିତି କରିକି, ସେମିତି କିଛି ନାହିଁ, ମୁଁ କହିଦେଉଛି ଆଉ, କାରଣ ଟିକେ ସଜବାଜ ହେଇ ଟିକେ କୁଆଡ଼େ ଗଲାବେଳେ କି ଅଫିସ୍ ବାହାରିଲା ବେଳେ କି କୁଆଡ଼େ ମାର୍କେଟ ଗଲାବେଳେ ଟିକେ ସେଇ ଟାଇମ୍ରେ ଭିଡ଼ିଓ ପ୍ରାୟ କରିଦିଏ, କାରଣ ଟିକେ ଥାଏ ଏବେ ନର୍ମାଲ୍ ଆଉ ସାଦା ସିମ୍ପଲ୍, କାରଣ ରୁମ୍ରେ ଏବେ ଅଛି, ତାପରେ ଏବେ କୁଆଡ଼େ ଯିବାର ନାହିଁ, ରାତିରେ କୁଆଡ଼େ ଯିବି। ସୋ ଗାଇସ୍, ଏବେ ଆମର ତରକାରୀ ପାଇଁ ଆଇଟମ୍ ଚାଲିଛି। ଆଉ ମୋର ଡ୍ୟୁଟିଟା ହେଉଛି ଭାତ କରିବା ପାଇଁ। ମୁଁ ସକାଳୁ ଉଠିଲା ବେଳକୁ 9ଟା ବେଳକୁ ନା, 9ଟା ଟାଇମ୍ରେ ମୁଁ ଭାତ କରି ଥୋଇ ଦେଇ ପଳେଇଥିବି କୁଆଡ଼େ। ଏମାନେ ତାଙ୍କର ଶୋଇକି ଉଠି ଭଜା ଡାଲମା ଏସବୁ ତିଆରି ହବ, ତ ଆମର ଚାଲିବ କୁକିଂ। ସୋ ଏବେ ଆମର ଚାଲିଛି। ଆଉ ଏବେ ତ ମୋର କିଛି ଡ୍ୟୁଟି ନାହିଁ, ବାସନ ମଜା ଡ୍ୟୁଟି ଅଛି, ସେ ଯାଇକି ରାତିକୁ, ଏବେ ନାହିଁ। ଆଉ ଏଠି କିଛି ସାରା ଅର୍ଡ଼ର କରିଥିଲି ସ୍ନାକ୍ସ, ଚାଲନ୍ତୁ ଦେଖିବା। ସ୍ନାକ୍ସ ନୁହେଁ, ଆକ୍ଚୁଆଲି କୁରକୁରି ବଗେରା ବ୍ଲିଙ୍କିଟ୍ରୁ ଆଜି ଅର୍ଡ଼ର ହେଇଥିଲା ଖାଇବା ପାଇଁ। ସୋ ଇଏ ହେଉଛି ଆଜି ବ୍ଲିଙ୍କିଟ୍ରୁ ଅର୍ଡ଼ର ହେଇଥିଲା ଗାଇସ୍, ବହୁତ ସାରା କୁରକୁରି। ଗୋଟେ ପ୍ୟାଣ୍ଟ ଏଠି କ'ଣ କରୁଛି? କୁରକୁରି, ଚକୋଲେଟ୍। ତ ରଖିଛି ଆଉ ଖାଇବାକୁ ପରେ ସାହାଯ୍ୟ କରିପାରିବି ଗୁଡି ମୁଁ।
ଛୋଟ କୁନି ଆଳୁ ଖୋଜିକି ମତେ ଆଣିକି ଦେଇପାରିବୁ?
ଓକେ, କଞ୍ଚା ଲଙ୍କା ଆଉ ଆଳୁ ଆଣିବାକୁ ମୁଁ ଯାଉଛି। वो ब्लॉगिंग चल रहा है। ଓକେ, OMG, ଏ କଥା ଏଇଠି ଡିସ୍କସନ୍ କରିବନି। କ'ଣ ଆଳୁ, କୁନିସା ଆଳୁ। ଆମର ଏଇଠି ପରିବାଟା ଆମେ ଆଣି ରୁମ୍ରେ ଅସନା ହଉଛି, ତ ଏଇଠି ଆମେ ଥୋଇ ଦେଇଛୁ, ମୁଁ ସାଇଜ୍ କରି ଥୋଇ ଦେଇଛି। ଆବେ ଆଳୁ କାଇଁ? କୁନିସା ଆଳୁ ଗୋଟେ ଛୋଟ ଆଉ କଞ୍ଚା ଲଙ୍କା। କେତେଟା କଞ୍ଚା ଲଙ୍କା ନେବି ଗୁଡି? ଦୋନୋ କଞ୍ଚା ଲଙ୍କା କିଲୋ। କଞ୍ଚା ଲଙ୍କା ହାତରେ ଦେଲେ ଆମେ ଭିତରେ ମାଡ଼ଗୋଳ ହେଇଯିବ। ଏ ତଳେ ଥୋଇଦଉଛି, ତୁ ନେଇଯା।
ଛୋଟ ଆଳୁ।
ଆମର କେତେ ପରିବା ସବୁ ଅର୍ଡର ହେଇକି ଆଇଛି। ଅର୍ଡର କରିଦେଉଛ, କିଏ କଷ୍ଟ କରିବ ଯିବା ପାଇଁ ନା? ଆଉ ନବୁ କଣ? ହଉ, ସେ ଥୋଇ ଦଉଛି।
ସେ ତ ପୁଣି ମୁଁ ପୁଣି।
କ'ଣ ମୁଡ୍ ହେଇଛି ଦିଦିଙ୍କର, ପୁରା ଡ୍ୟାନ୍ସ ଦେଖୁନା, ଗୀତ ଫୀତ ବଜେଇ ଫୋନ୍ ଚଲେଇ ପୁରା ଡ୍ୟାନ୍ସରେ ପୁରା ମାତି ହେଇଛି। ଆଉ ଆମର ଗୁଡି ପୁରା ଭୋକିଲା, ଖାଇବାରେ ପୁରା ବ୍ୟସ୍ତ, କାରଣ ଆମେ ସବୁ ଇଭିନିଂରେ ଖାଇଛୁ, ସେ ଟୋଟାଲି ଖାଇନି। ସେ ଆମର ଖାଇବା ରେଡି, ଆମେ ଖାଇବା ଏବେ। ଏ ହେଉଛି ଆମର ଡିନର, ଭାତ, ଡାଲ और भजे और ये क्या भूल गया, ପୋଟଳ ଆଳୁ ତରକାରୀ। ଦିଦି ଆସ।
क्या हाल हो गया है मेरा।